ଏଇ ଯେଉଁ ବର୍ଷାରେ ଆମର କ୍ଷୟକ୍ଷତି ହେଇଛି, ଧାନ ଆଉ ବିରି ସବୁ ଏ କ୍ଷତି ହେଇଛି। ମାନେ ପାଣି ଅଣ୍ଟାଏ ଧାନ କିଆରିରେ। ଆମେ ତ ଧାନ ଆଦରୁ ଗୋଟେ ପେନ୍ଦା ବି ଆମେ ଆଣିବାର ସକ୍ଷମ ନାହିଁ।
ପାଣି ନିଷ୍କାସନ ରାସ୍ତା ନାହିଁ?
ନାଇଁ ସାର୍, ପାଣି ନିଷ୍କାସନ ପାଇଁ ରାସ୍ତା ନାହିଁ। ଆମର କଲଭର୍ଟ ଆଇଥିଲା, କଲଭର୍ଟରୁ ଦୁଇଟା କରିକିରି ଗୋଟାଏ ରଖିକିରି ବିଲ୍ କରି ନେଇଯାଇଛନ୍ତି। ଆମର ଏମିତି ସବୁ ବର୍ଷ ଏମିତି ନୀତିଦିନିଆ ହେଉଛି।
ଆଉ କେହି ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି?
କେହି ଆସିନାହାନ୍ତି ସାର୍। ମାନେ ଏମିତି ସମସ୍ତେ ସେଇ ବ୍ଲକରେ ବସିକିରି ସମସ୍ତେ କହୁଛନ୍ତି ଯେ କି ଆମେ ବୁଝିବୁ ଆପଣଙ୍କ କଥା, ହେଲେ କେହି ଏପର୍ଯ୍ୟନ୍ତ ହେଲାଣି 2 ଦିନ ହେଲାଣି, କେହି ଏଠି ଆସି ମୁହଁ ମାରିନାହାନ୍ତି। ଜମି 130 ଏକର ଭଳିଆ ଆମର ଖାଲି ପାଣି ଘେରିରେ ଏମିତି ପଡ଼ିଛି।
ବର୍ଷକର ଭାତ ହାଣ୍ଡି ଉଜୁଡ଼ିଗଲା। ସୁନାର ଫସଲ ଉପରେ ଦାଉ ସାଧିଲା ବର୍ଷା। ଆଉ ଦିନ କେଇଟା ପରେ ଚାଷୀ ତାର ଚାଷ ଜମିରୁ ପରିଶ୍ରମର ଫଳ ଅମଳ କରିଥାନ୍ତା, ହେଲେ ସେ ସବୁ ସତେ ଯେମିତି ସାତ ସପନ ପାଲଟିଗଲା। ବାତ୍ୟା ଜବାଦ ହସୁଥିବା ଧାନ କ୍ଷେତକୁ ବର୍ଷା ପାଣିରେ ବୁଡ଼ାଇ ଛାରଖାର କରିଦେଲା। ଏବେ ଚାଷୀ ତାର ଚାଷ ପାଇଁ କରିଥିବା ଋଣ କିପରି ସୁଝିବ, ତାକୁ ନେଇ ଚିନ୍ତାରେ।
ମୁଁ 50,000 ଟଙ୍କା ଲୋନ୍ ଆଣିଥିଲି। 3 ଏକର ସମ୍ପତ୍ତି ଚାଷ କରିଥିଲି। 3 ଏକର ସମ୍ପତ୍ତିରୁ ମୋର ଏକର ସମ୍ପତ୍ତି ବିରି ଚାଲିଗଲା, 2 ଏକର ସମ୍ପତ୍ତି ଧାନ ଚାଲିଗଲା। ମୁଁ ଲୋନ୍ ଦେବି କେଉଁଠୁ? ଆଡ଼େ ବି ଘର ମୋର କାନ୍ଥ ପଡ଼ିକିରି ଘର ଭାଙ୍ଗି ଯାଇଛି, ଚାଳ ଘର। ତାକୁ ବି ପ୍ରଶାସନ କେହି ଆସି ଦେଖା କରୁନାହାନ୍ତି ନା BDO କେହି ଆସୁନାହାନ୍ତି। ଆଉ ପାଣି ନିକାସନ ହେଇପାରୁନି। ତିନିଟା ଆମର ଗେଟ୍ ହେବା କଥା, ଦୁଇଟା ଗେଟ୍ କରି ଯାଇଛନ୍ତି। ଆଉ ସେଇ ପାଣି ନିଷ୍କାସନ ନ ହେବା ସହିତ ଆମର ସବୁ ଫସଲ ଗଲା। କିଏ ମୋର ବିରି ଯାଇଛି ଏକର ଜମି, ଧାନ ଯାଇଛି 2 ଏକର ଜମି। ଆଉ ମୁଁ 50,000 ଟଙ୍କା ଲୋନ୍ ଆଣିଥିଲି, ସେ ଲୋନ୍ କେମିତି ସୁଝିବି? ଲାଷ୍ଟକୁ ବାଧ୍ୟ ହେଇକିରି ଆମେ କ'ଣ କରିବୁ? ଆଉ ସୁଇସାଇଡ଼୍ କରିଦେବୁ। ଆଉ ସୁଇସାଇଡ଼୍ ସରକାର ଆମ ଲୋନ୍ ଛାଡ଼ କରିଦେବାକୁ ଚାହିଁବ, ଛାଡ଼ କରିଦିଅନ୍ତା ଦିଦି। ସେ କେହି ଆମ କତିକି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ଆଉ କ'ଣ କରିବୁ?
କେତେ ଜମି ଏଠି କ୍ଷତି?
ଜମି ଏଠି ନିହାତି 3-4 ବାଟି ଖଣ୍ଡେ ଜମି ଯାଇଛି।
ବାତ୍ୟା ଜବାଦରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମିକି ରହିଛି। ପଦ୍ମପୁର ପଞ୍ଚାୟତ ଚାଷୀମାନେ ପାଣିରେ ବୁଡ଼ିକି ରହିଥିବା ଧାନ କେନ୍ଦାକୁ କିଭଳି ପାଣିରେ ଛାଣିବେ તે ନେଇ ଚିନ୍ତାରେ ଅଛନ୍ତି। ଜଳ ନିଷ୍କାସନର ସୁବିଧା ସୁଯୋଗ ନଥିବାରୁ ଶତାଧିକ ହେକ୍ଟର ଚାଷ ଜମି ପାଣି ଘେରରେ। ତେବେ ତୁରନ୍ତ କ୍ଷୟକ୍ଷତି ହୋଇଥିବା ଜମିକୁ ଅନୁଧ୍ୟାନ କରି ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି କରିବା ସହିତ ଯଦି ସରକାର ନ ଶୁଣନ୍ତି ଚାଷୀଙ୍କ ଦୁଃଖ, ତେବେ ବିଷ ପିଇ ଆତ୍ମହତ୍ୟା କରିବା ଲାଗି କାନ୍ଦିକି କହିଛନ୍ତି ଚାଷୀ ଭାଇ।
ଆଜ୍ଞା, ଜମି 3-4 ଏକର ଚାଷ କରିଥିଲି, ବର୍ତ୍ତମାନ ପାଣିରେ ଭାସୁଛି। ବିରି ବି ମାଣେ 2 ମାଣେ ମାଣେ 5 ପା ଖଣ୍ଡେ ବିଲ ବିରି କରିଥିଲୁ, ସେ ବି ଫୁଲ ହାଟ କରିଥିଲା, ତା କାମ ବି ପାଇଗଲା। ଆଉ ସହଜେ ଆଜ୍ଞା ମୋର ଚାଳ ଘର ଟୋଟାଲ ଉଡ଼ିକିରି ଫାଳେ ବି ପାଣି ପଇଛି। କାଲି ରାତି ସାରା ବି ଆମେ ହଇରାଣ। ଏଣେ ଧାନ ବିଲରେ ଭାସୁଛି, ବଞ୍ଚିବୁ କେମିତି? ସୋସାଇଟିରୁ 30-40 ହଜାର, 50,000 ଭଳିଆ ଲୋନ୍ ଆଣିଥିଲୁ, ତାକୁ ସରକାର ବି କ'ଣ କରିବେ ସେ କଥା ସିଏ ଜାଣନ୍ତି। ଯାଇ ଧାନ ଗଣ୍ଡା ପାଇଥିଲା, ଆମେ ନେଇକରି ମଣ୍ଡିରେ ଦେଇଥାନ୍ତୁ, ତାକୁ ବି ଦେଇପାରୁନୁ। ଆଉ ଏଇ ଚାଉଳ ଗଣ୍ଡା ସରକାର ଦେଉଛି, ଟଙ୍କିକିଆ ଚାଉଳ, ଆ ଦେହରେ କ'ଣ ଖାଇକିରି ଆମ ଜୀବନ ରହିବ ନା ପରିବାର ପୋଷିବୁ? ମୋର ଆଜ୍ଞା 2 ପୁଅ, 2ଟା ଗୋଟାଏ ଝିଅ, ମୁଁ ବୁଢ଼ୀ, ଆମେ 5 ଜଣ 6 ଜଣ ଲୋକ ହେଲୁଣୁ। ମୋ ପିଲା ବି କେହି ସମ୍ବଳ ନାହାନ୍ତି କି ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି କି କିଛି କରିନାହାନ୍ତି, ଏପଟ ସେପଟ ହେଉଛନ୍ତି। ଏକାଠିଆ ମୁଁ ବୁଢ଼ା ବୟସରେ ତାକୁ କରିବି, ଏ ବୟସରେ ମୁଁ କ'ଣ କରିବି? ମୁଁ ବି ମୁଣ୍ଡରେ କିଛି କାମ କରୁନି।
ଆଉ ପ୍ରଶାସନିକ ଅଧିକାରୀ କେହି ଆସି?
ପ୍ରଶାସନ ଆଜ୍ଞା ଏଠି ଗୋଟିଏ ବି କେହି ଦେଖା ନାହାନ୍ତି। ସବୁ ଗରଦପୁର ବ୍ଲକରେ ବସି ତାଙ୍କର କାଗଜ କଲମ ତାଙ୍କ ହାତରେ, ତାଙ୍କର ସବୁ କାଗଜ କଲମ ତାଙ୍କ ହାତରେ। ସେଇଠି ବସିଲେ ଫୋନ୍ ଧରିଲେ କଥା ସଇଲା। ଆଜ୍ଞା, ଆମେ ଚାହୁଁଥିଲୁ ଟିକେ ଖୁସି ହେଇଥାନ୍ତୁ, କୌଣସି ଗୋଟେ ବ୍ଲକ ଅଧିକାରୀ ଟିକେ ଆସିଥାନ୍ତେ, ଆମକୁ ଟିକେ ଦେଖିଥାନ୍ତେ ଆମେ କି କାଲୁ ବାଲୁ ହେଉଛୁ।
କ'ଣ ଚାହୁଁଛନ୍ତି?
ସେ କଥା ବି ଆପଣ ଚିନ୍ତା କରିପାରିବେନି କି ଧୈର୍ଯ୍ୟର ସହିତ ଚାଷୀ ମରୁଛନ୍ତି, କେମିତି କ'ଣ ଧାନ ଚାଉଳ ଯାଉଛି, ସେମାନଙ୍କୁ ଦେଖିବାକୁ ବି ଆସୁନାହାନ୍ତି। ଏଇଟା ପ୍ରକୃତିର କ'ଣ କି ଅଫିସର ସବୁ ହେଇଛନ୍ତି? ସରକାର ଆମର କେମିତି ଚଲାଉଛି? ନବୀନ ବାବୁ, ନବୀନ ବାବୁ ଏମାନଙ୍କ ଉପରେ ଟିକେ ଧ୍ୟାନ ବି ରଖୁନାହାନ୍ତି।
ଅଫିସର କହୁଛନ୍ତି ଆମେ ସଜାଗ ଅଛୁ, ଆମେ ସମସ୍ତଙ୍କୁ
ସଜାଗ କେମିତି? ଆପଣ ଦେଖୁନାହାନ୍ତି ପ୍ରାକ୍ଟିକାଲ ଉପରେ କୌଣସି ଆମ ଭାଇମାନଙ୍କୁ, ଚାଷୀ ଭାଇମାନଙ୍କୁ ପଚାରନ୍ତୁ ଯେ ସେ କେଉଁ ଅଫିସର ଆସି ଥରେ ଟିକେ ଦେଖା କରିଛନ୍ତି। ଏବେ ବି ଦେଖା କଲେଣି। ଆଜି ବାତ୍ୟା ଆସିଲାଣି, ସକାଳୁ ଗଲାଣି 6ଟାରୁ, କାଲି ସନ୍ଧ୍ୟା 6ଟାରୁ ବାତ୍ୟା ଗଲାଣି, କେହି ଜଣେ ବି ଆସିଲାନି। ପଞ୍ଚାୟତରୁ ଗୋଟେ ଲୋକ ବି ଆସିନାହାନ୍ତି। ବ୍ଲକ କଥା ବି ଆପଣ ଛାଡ଼ନ୍ତୁ। କେହି ଗୋଟେ ଚାଷୀ ପାଖକୁ ଟିକେ ଆସିକି ଗୋଟେ ସାନ୍ତ୍ୱନା ଦେଉଛି, ବାବା ଏମିତି ହେବ, ସେମିତି ହେବ, ସେମିତି ବି କିଛି ଆମ ପାଇଁ ନାହିଁ। ଗରିବଙ୍କ କଥା ଶୁଣୁଛି କି ଆଜ୍ଞା?
ପାଣି ନିଷ୍କାସନ ପାଇଁ ରାସ୍ତା ନାହିଁ?
ପାଣି ତ ଦେଖୁଛନ୍ତି ଆଜ୍ଞା, ପାଣି ଜଳମୟ ହୋଇଛି, ରାସ୍ତା ନାହିଁ। ଯଦି କେଉଁଠି କେଉଁଠି କଲଭେଟ 2ଟା ଅର୍ଡ଼ର ହେଉଛି, ସେଠି ଗୋଟାଏ କରିଦେଇ ତାଙ୍କର ସେ ବିଲ୍ କରି 2ଟାକୁ ଉଠେଇ ନେଇ ପଳାଉଛନ୍ତି। ଆମେ କ'ଣ କରିବୁ? ତାଙ୍କ ସାଙ୍ଗରେ ମାଡ଼ କରିବୁ ନା ପଦାୟ କରିବୁ? ସିଧା ଆସି ଆମକୁ ଥାନାରେ ପୁରେଇବେ। ଆମେ ଚାଷୀ କୂଳ କ'ଣ କରିବୁ?
ଆମେ ତ ହୁଣ୍ଡା ହୁଣ୍ଡା ଲୋକ, ସକାଳୁ ପଖାଳ ଖାଇଲେ ଭାତ ଖାଇବୁ ଆଜ୍ଞା କେମିତି ଶିଖିନୁ। ତେଣୁ ଆପଣ ଯାହା କରିବେ, ଆମର ଆଉ କିଛି କରିବା ନାହିଁ। ସରକାର ଯଦି କିଛି ନ ଖାଏ, ଆମେ ଆତ୍ମହତ୍ୟା କରିବା ବାଧ୍ୟତା ହେବୁ। ଏବେ ବି ବିଷ ଖାଇବାକୁ ଇଚ୍ଛା ହେଉଛି ସ୍ୱତନ୍ତ୍ର ଭାବରେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।